ମୁଁ ତ ଏଠି ନୂଆ ବି ଆସିଛି, ମୁଁ ଏ ବିଷୟରେ ଜାଣିନି। ମୁଁ ଆସିଛି ସେଥିପାଇଁ ଦେଖିବା ପାଇଁ। ବର୍ତ୍ତମାନ ମୁଁ ଘରଟା ଦେଖିକି ଗଲି, ମୁଁ ମୋର ଯାହା ରିପୋର୍ଟ, ଯାହାର ଏମାନେ ଲୋକଙ୍କର ଯାହା ମତାମତ, ସେଇଟାକୁ ଦେଖିକି ମୁଁ ଯାହା କରିବି କାର୍ଯ୍ୟକ୍ରମ। ମୁଁ ଆଜ୍ଞା କହିପାରିବି, ମୁଁ ତ ଯାହା ଲେଖିକି ଦେବି ସେଇଟା ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ।
ଆଜ୍ଞା, ଏଇ ସୋସାଇଟି 51 ମସିହାରେ ଉଦ୍ଘାଟନ ହେଇଥିଲା, କିନ୍ତୁ ସେ ଏଠି ଚାଲିଥିଲା ଘର ଭାଙ୍ଗିଯିବାରୁ ସେଠି ଅସ୍ଥାୟୀ ଭାବରେ ଅଫିସ। ଏଇଟା 2016ରେ ନିର୍ମାଣ ହେବାରୁ କିନ୍ତୁ ଏହାର ପଦକ୍ଷେପ କିଛି ନେଉନାହାନ୍ତି। ସେଇଠି ଚାଲିଛି, ଭଡ଼ାରେ ଚାଲିଛି। ସଭାପତି ସେପଟେ ରହିଛି, ସେ ତାକୁ ଚଲେଇଛନ୍ତି ସେମିତି ଆନ୍ଦୋଳନ କରି ସେଇଠି ରଖିଛନ୍ତି ଆଉ ଅଫିସ ସେଇ ଜାଗାରେ ହେଇଛି। ଆଉ ତାପରେ ଆମେ ଯେଉଁ ଏଠୁ ଚାଷ ଧାନ ନେଇକରି ଯାଉଛୁ, ସେଠି ଥୁଆ ହେଲେ ରାସ୍ତା ଧାରେ ଥୁଆ ହେଉଛି, 3 ଦିନ 4 ଦିନ ପଡ଼ି ରହୁଛୁ। ତାଙ୍କର ଧାନ ଆଗ ଉଠୁଛି କିନ୍ତୁ ଆମର ପଛରେ ଉଠୁଛି। ଆମେ ବହୁ ଅସୁବିଧା ସମ୍ମୁଖୀନ କରୁଛୁ ହେଉଛୁ। ବର୍ଷା ଆସିଲେ ପାଲ ଖଣ୍ଡେ ଘୋଡ଼େଇଲା ଆସିକୁ ଓଦା ବି ହେଇଯାଉଛି। ଏଇ ପ୍ରକାର ସମସ୍ୟାରେ ପହଞ୍ଚୁଛୁ ଆଜ୍ଞା। ଭୂତ ଏଠି ଘର ଥାଇକିରି ଭୂତ ଗୋଟିଏ ପରିଣତ ହେଉଛି। ବର୍ତ୍ତମାନ ସେଠି 6000 ଟଙ୍କା ଭଡ଼ା କାହିଁକି ଅନ୍ୟସରେ ଖର୍ଚ୍ଚ ମାନେ କରାଯାଉଛି।
ଦେଖନ୍ତୁ, ଏ ନୂଆ ଯେଉଁ ବିଲ୍ଡିଂଟା 2015 ମସିହାରେ ଆରମ୍ଭ ହେଲା, 16 ମସିହାରେ ଶେଷ ହେଲା କିରି। ଯେତେବେଳେ ଆମ 2017 ମସିହା ସୁଦ୍ଧା ମାନେ ଆମର ବିଧାୟକ କହିଥିଲେ, ଯେତେ ମାନେ ସୁଜନ ପାତ୍ର ଥିଲେ ମାନେ କୋଅପରେଟିଭ୍ ମିନିଷ୍ଟର, କହିଲେ ଏଇଟା ଇନାଗୁରେସନ୍ ହେବ। ଆମେ ବି ରହିଲୁ। ତାପରେ କୌଣସି ପ୍ରେସର ପାଇଁ କ'ଣ ପାଇଁ ଏଇଟା ଇନାଗୁରେସନ୍ ହେଇପାରିଲାନି। ତାର ମାନ୍ୟବର ବିଧାୟକଙ୍କୁ ବି ଜଣେଇଛୁ, ମାନ୍ୟବର କଲେକ୍ଟରଙ୍କୁ ଜଣେଇଛୁ, ମାନ୍ୟବର ସମବାୟ ମିନିଷ୍ଟରକୁ ଜଣେଇଛୁ। ଆମର ଯେଉଁ ସମବାୟ ବିଭାଗଟା ମାନେ 5T ପଶିଛି, 5T ମଧ୍ୟ ଗୋଟେ ଆପ୍ଲିକେସନ୍ ଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଛି, ତାର କିଛି ଉପରେ ସୁଫଳ ମିଳିଲାନି। ଏଠି ପ୍ରାୟ ମାନେ 1000ରୁ 1200 ଚାଷୀ ସୋସାଇଟି ଉପରେ ନିର୍ଭର କରନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟ ଚାଷୀଙ୍କ ଏତେ ବଡ଼ ପ୍ରୋଜେକ୍ଟ ଦେଇଛି, ଏତେ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା 4 ବର୍ଷ ହେଲା କାମ ସରିଲାଣି, କ'ଣ ପାଇଁ ସରକାରୀ ଅର୍ଥରୁ ସେଠି ମାନେ ଭଡ଼ା ଦିଆଯାଉଛି? ଏଇଟା ତୁରନ୍ତ ଏଇଟା ମାନେ ଏହାର ଷ୍ଟେପ୍ ନେଇ ତୁରନ୍ତ କାର୍ଯ୍ୟକାରୀ ହେଲେ ଏ ଅଞ୍ଚଳ ଚାଷୀମାନେ ଉପଯୁକ୍ତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କୋଅପରେଟିଭ୍ ମିନିଷ୍ଟରକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯଥାଶୀଘ୍ର ଗ୍ରାଉଣ୍ଡ ଲେଭେଲ୍ ଦେଖିକି ଆସି ଚାଷୀଙ୍କ ଯେଉଁ ହେଇଥିବା ବିକାଶ ସେଟା ତୁରନ୍ତ କାର୍ଯ୍ୟକାରୀ ହେଉ। ଚାଷୀଙ୍କ ଏଇଟା ବିକାଶ ହେଉଛି ନା ବିନାଶ ହେଉଛି?
ଦେଖନ୍ତୁ, ଏଇଟା 2016 ମସିହାରେ କମ୍ପ୍ଲିଟ୍ ହେଇଥିଲା। ଦୀର୍ଘ 4 ବର୍ଷ ହେଲା ଏଇଟା କମ୍ପ୍ଲିଟ୍ ହେଲାଣି, କିନ୍ତୁ ତାପରେ ଏଇଟା କାର୍ଯ୍ୟକ୍ରମ ହେଇପାରୁନି। ସେମାନେ ଅସ୍ଥାୟୀ ରୂପେ ସେଠି ଆମର ଶୁଣ୍ଢି ଛକ ପାଖରେ ଗୋଟେ ଘର ନେଇ କରୁଛନ୍ତି। ସେ କ'ଣ ପାଇଁ ଆଣୁନାହାନ୍ତି, କାହା ସ୍ୱାର୍ଥରେ ଆଣୁନାହାନ୍ତି, ତାଙ୍କର କ'ଣ ଅସୁବିଧା ଅଛି ସେ ପର୍ଯ୍ୟନ୍ତ ଆସୁନାହାନ୍ତି। ଆମେ ସହଜ ଆଙ୍କ ପାଖରେ ଅଭିଯୋଗ କରିଥିଲୁ, କଲେକ୍ଟର, ଜିଲ୍ଲାପାଳ ଆମର ମହୋଦୟ, ପ୍ଲସ୍ ମୁଖ୍ୟମନ୍ତ୍ରୀ କରିଥିଲୁ, ପ୍ଲସ୍ 5T, କିଛି ସୁଫଳ ମିଳିଲାନି। ତାପରେ ଦେଖନ୍ତୁ, ଆମେ ଚାଷୀମାନେ ସବୁବେଳେ ଧାନ ନେଉଛୁ, ନେଲା ଭିତରେ ଆମକୁ ଭଡ଼ା ବି ମିଳୁନି। ଏତେ ବାଟ 5 କିଲୋମିଟର, ଦୀର୍ଘ 4-5 କିଲୋମିଟର ବାଟ ଯାଉଛୁ, ଆମକୁ ପଇସା ବି ଟଙ୍କାଟେ ମିଳୁନି। ସେଠି ଧାନ ବି ଚୋରି ହେଉଛି, ଧାନ ଓଦା ହେଇ ନଷ୍ଟ ବି ହେଉଛି। ନା କିଛି ହେଇନି। ଫନିରେ ଦେଖନ୍ତୁ, ତା ଆଜବେଷ୍ଟ ଉଡ଼ିଯାଇଛି, ତାପରେ ବି ଇଏ ହେଇନି, ତାର ମରାମତି ବି ନାହିଁ। ପ୍ରଥମରୁ କମ୍ପ୍ଲିଟ୍ ହେଲା ପରେ ବି ଏଠି ଅଫିସ୍ ବି ଟୋଟାଲି ଅଫିସ୍ ଚାଲିନି ବି। ସେମାନେ କାହିଁ ଚଲେଇଲେନି ଅଫିସ୍? ଏତେ ଟଙ୍କାର 32 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କ'ଣ ପାଇଁ ଚଲାଉନାହାନ୍ତି, କାହା ସ୍ୱାର୍ଥ ପାଇଁ ଚଲାଉନାହାନ୍ତି, ସେଇଟା ଆମେ ଆଜ୍ଞା ଜାଣିନୁ। ତାଙ୍କୁ ଏତେ ଅନୁରୋଧ କଲା ପରେ ବି ଇଏ ବର୍ତ୍ତମାନ ବି କାର୍ଯ୍ୟକ୍ରମ ହେଉନି। ଏବେ ଯଦି ସେମାନେ ନ ଆସିବ ଅଫିସ୍, ଏଠି କାର୍ଯ୍ୟକାରୀ ନ ହେଲା, ତାହେଲେ ଆମେ ନିଶ୍ଚିନ୍ତ ଆନ୍ଦୋଳନ କରିବୁ, ଏଥିରେ କିଛି ନାହିଁ, ସନ୍ଦେହ ନାହିଁ।